ହଜିଗଲା ମାନବିକତା, ବାର୍ଦ୍ଧକ୍ୟ ଅବସ୍ଥାରେ ଓଟକୁ ଛାଡ଼ି ଚାଲିଗଲା ମାଲିକ। ଢେଙ୍କାନାଳ ଓ ଟାପଡ଼ା ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ବଉଳପୁର ଗାଁ ନିକଟରେ ବାର୍ଦ୍ଧକ୍ୟ କାରଣରୁ ଏକ ଓଟକୁ ମାଲିକ ଛାଡ଼ି ଚାଲିଯିବା ପରେ ଏଣେ ତେଣେ ବୁଲୁଛି ରୋଗିଣା ଓଟ। ଆଜିକୁ ପ୍ରାୟ 15 ଦିନ ହେବ ବଉଳପୁର ଗାଁକୁ ଆସି ଓଟଟି ଆଶ୍ରୟ ନେଇଛି। ଓଟର ନାକରେ ଏବଂ ଦେହରେ କ୍ଷତ ଯୋଗୁଁ ଦେହରୁ ଦୁର୍ଗନ୍ଧ ବାହାରୁଛି। ଏହି ରୋଗିଣା ଓଟଟିକୁ ଗ୍ରାମବାସୀମାନେ ଉଦ୍ଧାର କରି କିଛି ଖାଇବାକୁ ଦେଉଛନ୍ତି। ତାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ପଶୁପକ୍ଷୀମାନଙ୍କ ପ୍ରତି ଏଭଳି ଅମାନବୀୟ କାର୍ଯ୍ୟ ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ସହିତ ଓଟଟିକୁ ଚିଡ଼ିଆଖାନାକୁ ନେଇ ଚିକିତ୍ସା କରାଇବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଘଟଣା ସମ୍ପର୍କରେ ଜାଣିବା ପରେ ଓଟଟିକୁ ତୁରନ୍ତ ଚିକିତ୍ସା କରିବା ପାଇଁ ପଶୁ ଚିକିତ୍ସକଙ୍କୁ ପରାମର୍ଶ ଦେଇଛନ୍ତି।
ଏଇଟା କିଏ ଛାଡ଼ିଛି ତାକୁ? ଛାଡ଼ିଲା ଯେ ଗାଁରେ ଆସି ବୁଲୁଛି, ପିଲାମାନଙ୍କର ବିପଦ ସୃଷ୍ଟି କରୁଛି, ବଡ଼ ମଣିଷ ଗଲେ ମୁଣ୍ଡ ହଲାଉଛି, ତା ଦେହ ସାରା ପୁରା ଖଣ୍ଡିଆ ଖାବରା ଘା ହେଇଛି। ନାଇଁ ଖୁସିରେ ଯାଉଛନ୍ତି, ତାକୁ ଖାଇବାକୁ ଦେଉଛନ୍ତି, ତା ମୁଣ୍ଡ ହଲାଉଛି, ଛୁଆଙ୍କୁ ବି ମୁଣ୍ଡ ହଲେଇକି ତଡ଼ୁଛି। କି ଯିଏ ରଖିଥିଲା ତାକୁ ତ ଆମେ କେହି ଜାଣିନେ, ତାକୁ ତ ତାର ମାନବିକତା ନାହିଁ। ଆଣିଲା, ଛାଡ଼ି ଦେଇ ପଳେଇଲା, ତା ରୋଜଗାର କଲା, ତାକୁ ଛାଡ଼ି ଦେଇ ବୁଢ଼ା ଦିନ ଛାଡ଼ି ଦେଇ ପଳେଇଲା।
ନାଇଁ, ଆକ୍ଚୁଆଲି ତ ଏଇ ଦୀର୍ଘ ଦିନ ହେଲା ଏଇଠି ଗାଁରେ, ଆମ ଗାଁରେ ଏଇ ଆଖପାଖରେ ଘୁରି ବୁଲୁଛି। ତ ଓଟ ଦେଖିବା ପାଇଁ କିମ୍ବା ଯେହେତୁ ଇଏ ଗୋଟେ ଜୀବ ଯେଉଁଟାକି ବାହାରେ ରହୁଛନ୍ତି, ତାକୁ ଗୃହପାଳିତ ଭାବରେ ରଖିଥିଲେ, ତାର ପଇସା ଇନକମ୍ କରିବା ପାଇଁ ବିଭିନ୍ନ ମାଲିକ ପଇସା ଇନକମ୍ କରନ୍ତି, କରୁଥିଲେ ବି। ତ ଏବେ ଆମେ ଦେଖୁଛୁ, ଆଶ୍ଚର୍ଯ୍ୟ ହେଲୁ ଯେ ଓଟଟା କୁଆଡ଼ୁ ଆସିଲା, କୁଆଡ଼ୁ ଆସିଲା। ତ କିଛି ଦିନ ପରେ ଜଣାପଡ଼ିଲା ଯେ ୟାର ମାଲିକ ବର୍ତ୍ତମାନ ନାହିଁ, ସେ କୁଆଡ଼େ ଛାଡ଼ିକି ପଳେଇଛି। ବର୍ତ୍ତମାନ ବୃଦ୍ଧାବସ୍ଥାରେ ଓଟ ଅଛି, ଯେଉଁଟାକି ରୋଗ ବେମାରରେ ପଡ଼ିଲାଣି। ପିଲାମାନେ ତା ପାଖରେ ବୁଲାବୁଲି କରୁଛନ୍ତି, ଦୌଡ଼ୁଛନ୍ତି, ସବୁ ସମସ୍ତେ ଜାଣିଲା ପରେ ବି ଅଜଣା ପରିକା ହେଉଛନ୍ତି।
ଓଟର ଯେଉଁ ମାଲିକ ଛାଡ଼ିକି ପଳେଇଛି ଏବଂ ମଧ୍ୟ ଆମେ ଦେଖିଲୁ, ନ୍ୟୁଜ୍ ପେପର ମଧ୍ୟ ଦେଖୁଥିଲୁ ଗତକାଲି ଯେତେବେଳେ ବାହାରିଥିଲା, ସେଥିରେ ମଧ୍ୟ ସଙ୍ଗେ ସଙ୍ଗେ ମୁଁ CDVO ଆମର ଯେ ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲି। ସେ ମଧ୍ୟ ଯାଇକି ସେ ଆଜି ସକାଳ ତା ଟ୍ରିଟମେଣ୍ଟ କରିଛନ୍ତି ଏବଂ ଗ୍ରାମ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ କୁହାଯାଇଛି, ସେ ତା'ର ବର୍ତ୍ତମାନ ଡେଲି ଯାହା ଖାଇବ ଖାଦ୍ୟ ପାନୀୟ ଓଟର ତାକୁ ମଧ୍ୟ ଦେବେ